ସଞ୍ଜୟ କହୁଥିଲେ ଯେ ସ୍ୱାମୀକୁ ସ୍ତ୍ରୀର ରାଣ, ସ୍ତ୍ରୀକୁ ସ୍ୱାମୀର ରାଣ। ଯେ ଆପଣମାନେ ଏ କୁହନ୍ତୁ, କାହିଁକି ସେ ରାଣ ପକଉଥିଲେ? ରାଣ ପକଉଥିଲେ ଏଇଥିପାଇଁ, ଆପଣମାନଙ୍କର ଯୋଉ ହକ୍ ଅଛି, ଯୋଉ ହକ୍ କାହାରି ଦୟା ନୁହଁ। ବିଭିନ୍ନ ରାଜ୍ୟରେ ଗୋତି ପ୍ରଥା ବନ୍ଦ ହେଇଛି। ମୁଁ କହୁଛି, ଆଉଟସୋର୍ସିଂ ଯୋଉ ପ୍ରଥା, ଇଏ ହଉଛି ଗୋତି ପ୍ରଥା। ଗୋତି ପ୍ରଥା ବହୁତ ଦିନ ବନ୍ଦ ହେଇଛି, ଆଉ ଗୋତି ପ୍ରଥା ନାହିଁ। ଅନେକ ରାଜ୍ୟରେ ଆଉଟସୋର୍ସିଂ ପ୍ରଥା ନାହିଁ, ଯାହା କହୁଥିଲେ ପ୍ରଭାତ ଭାଇ। ପଞ୍ଜାବରେ ନାହିଁ, ଅନ୍ୟାନ୍ୟ ରାଜ୍ୟମାନଙ୍କରେ ନାହିଁ।
ସୁରେଶ।
ଅଛି କୋଉଠି? ଓଡ଼ିଶାରେ ଅଛି। ଆଉ ଓଡ଼ିଶାରେ ଯୋଉ ଗୋତି ପ୍ରଥା ଅଛି।
ମନ ଚେଞ୍ଜ କର। କାହିଁକି ତାଙ୍କମାନଙ୍କୁ ରିଆକ୍ସନ ଦଉନାହାନ୍ତି? ହାଇକୋର୍ଟ ରାୟକୁ କାର୍ଯ୍ୟକାରୀ କରନ୍ତୁ, ନହେଲେ ତାଙ୍କୁ ଆରେଷ୍ଟ କରାହବ ବୋଲି। ଓଡ଼ିଶା ନୁହଁ, ଭାରତ ବର୍ଷରେ ଆଉଟସୋର୍ସିଂ ଏମିତି ବହୁତ ଚାଲିଛି। କିଛି ରାଜ୍ୟରେ କଣ କରିଛନ୍ତି? ନିୟମିତ କରିଛନ୍ତି, ଜାଣିଛନ୍ତି ନା ନାହିଁ? କିଛି ରାଜ୍ୟ ଜାଣିଛନ୍ତି ନା ନାହିଁ? ମାନେ କୋଉ କୋଉ ରାଜ୍ୟ କରିଛନ୍ତି? ହରିୟାଣା କରିଛନ୍ତି, ଆମର ତେଲେଙ୍ଗାନା କରିଛନ୍ତି, ପଞ୍ଜାବ କରିଛନ୍ତି। ଆମର ଏଇଠି ଆମର ନୀତି, ଯୋଉ ନୀତି ଯୋଉ ସବୁ ଉଠେଇ ପକାଉଛି, ନିୟମିତ ନ କଲେ ମଧ୍ୟ 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷରେ ତାଙ୍କର ସ୍ମାର୍ଟ କରିଦେଇଛି। ଜଣେ ଗୋଟେ କର୍ମଚାରୀ 45,000 ମଧ୍ୟ ଦରମା ପାଉଛି। ଆପଣମାନେ କେତେ ପାଉଛନ୍ତି? 10,000। ଗାଁରେ ଯିଏ ଲେବର କାମ କରୁଛି, ସିଏ ବି 1000 ଟଙ୍କା ନେଇଯାଉଛି ଭୂତ ହିସାବରେ। ଆମେ କଣ ଉଚ୍ଚ ଶିକ୍ଷିତ ଓଡ଼ିଆ ମାନେ ଜଣେ ସାଧାରଣ ଯୋଉ ଗୋଟେ ଡେଲି ଲେବର ଠାରୁ ତାଠୁ ହୀନ? ହଁ ନା ନାହିଁ? ତାଠୁ କଣ ହୀନ କି? ଆରେ, ବିଧାୟକର ଯୋଗ୍ୟତା ଦରକାର ନାହିଁ। ବିଧାୟକ ଅଛି କି ଯୋଗ୍ୟତା? କିନ୍ତୁ ଯୋଉ ଏଠି ପଢିବା ପାଇଁ ଆପଣ ଗ୍ରାଜୁଏସନ କରିଛନ୍ତି, ପିଜି କରିଛନ୍ତି, ଏମଟେକ୍ କରିଛନ୍ତି, ବିଟେକ୍ କରିକି ଆପଣ ଚାକିରି କରିଛନ୍ତି, ତାଠୁ ଦିନ ଲେବର ଠାରୁ କମ ଦରମା ପାଇବେ ଆପଣମାନେ। କେବେ ବି ଆକୁ ଚଳିବ ନାହିଁ। ଆମେ ତାପରେ ପଞ୍ଚାୟତ ଇଲେକ୍ସନ ଆସୁଛି, ଜେନେରାଲ ଇଲେକ୍ସନ ଆସୁଛି। ଯେତେବେଳେ ନିଜ ପେଟ ପୋଡ଼ି ଯାଉଥିବ, ସେତେବେଳେ ଆମେ କୋଉ ସରକାର ନା କାହାକୁ ମାନିବୁନି, କାହାକୁ ମାନିବୁନି। ଆଉ ସେ ନା ଇଂରେଜ ସରକାର ଅଛନ୍ତି, ନେଇକି ଉଞ୍ଚେଇ କରି ଜୟରାଜ ଗୁରୁ ଛାଡ଼ିଦେବେ ନା ଫାଶୀ ଦେଇଦେବେ। ଆମେ ଜେଲ ଯିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଜେଲ ଯିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ହକ୍ ପାଇଁ ଲଢ଼େଇରେ। ଆରେ, ମୁଁ ଆସୁଛି, ଏବେ ଆସୁଛି।
ଆପଣ କହୁଛନ୍ତି ତ ପଛଆଡ଼େ ହସୁଛନ୍ତି।
ନାଇଁ, ସିଏ ବି ଆମର ଭାଇମାନେ।
ଛାଡ଼ି ଦିଅନ୍ତୁ, ଆମେ
ସିଏ, ଆରେ ଭାଇ, ତମେ ଜାଣିନା, ଲଢେଇରେ ସେମାନେ ଆମ ସହିତ ଅଛନ୍ତି। କାହିଁକି? ଆରେ, ଯୋଉ କଣ୍ଟ୍ରାକ୍ଚୁଆଲ ଉଠିଲା, କଣ୍ଟ୍ରାକ୍ଚୁଆଲ ଉଠିଲା, ସେ ପୋଲିସ ମାନେ ବି କଣ୍ଟ୍ରାକ୍ଚୁଆଲ ଥିଲେ।
ନାଇଁ ଆଜ୍ଞା, ଆମେ ଦୋଷ
ଏଇ ବର୍ଷରେ ଆମେ ଲଢେଇ କରିବୁ।
ଆମେ ବି ଏମିତି ତାରିଫ କରିଥାନ୍ତୁ।
ଶୁଣନ୍ତୁ, କଣ୍ଟ୍ରାକ୍ଚୁଆଲ ମାନଙ୍କୁ ହଟାଇ ଦେଇକି ରେଗୁଲାର ପୋଲିସ ରଖା ହେଲା, ଛାଡ଼ିଦେବେ, ଆମେ ଜାଣିଛୁ। କଣ୍ଟ୍ରାକ୍ଚୁଆଲ ଉଠିଲା, ପୋଲିସ ମାନେ ଯୋଉମାନେ ଏସ୍ଆଇ ଥିଲେ, କହିଥିଲେ, ଓବି ନଥିଲେ, ସବୁ କଣ୍ଟ୍ରାକ୍ଚୁଆଲ ଥିଲେ। ଏବେ ବି ହେଲ୍ଥ କାର୍ଡ ପାଇଁ ଚାଲିଛି। ସେମାନେ ପାଇବେ, ଓଡ଼ିଶାରେ ପାଇବେ, ଆପଣମାନେ ପାଇବେ। ତା ସହିତ ପୋଲିସ ଭାଇମାନେ, ଅନ୍ୟମାନେ ବି ଅଛନ୍ତି, ଆମର ଓଲ୍ଡ ପେନସନ କୋର୍ଟ ଆମ କର୍ମଚାରୀ, ସମସ୍ତ ଆମର କର୍ମଚାରୀ।
ଦେଖୁନ ଆଜ୍ଞା, ଆପଣ
ଆପଣ ଶେଷ ହବ, ହବ ନାହିଁ? ଆରେ ହବ, ନହେଲେ ଆମେ ଜେଲ ଯିବା। ଜେଲ ଯିବା ବୋଲେ ଆମ ହକ୍ ପାଇଁ, ଆମ ସ୍ୱାଭିମାନ ପାଇଁ ଆମେ ପଛଘୁଞ୍ଚା ଦବା ନାହିଁ। ହଁ ନା ନାହିଁ? କୋଉମାନେ ଜେଲ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି? ପଛରେ ଯିବା ନାହିଁ? ଆରେ ଯିବା ନା ନାହିଁ? ଆରେ ନିଜ ହକ୍ ପାଇଁ ଜେଲ ଯିବା ପାଇଁ ପ୍ରସ୍ତୁତ ଅଛ ନା ନାହିଁ? ଆରେ ହଁ।
ଜାଣିଲେ ନା ଏଇଟା ଲୋକ ବଢିବ ନାହିଁ ବୋଲି। ଆମେ ମନା କରୁନାହୁଁ, ଆମେ କୌଣସି ଜିନିଷକୁ ବିରୋଧ କରୁନୁ। ବିଧାୟକଙ୍କର 10 ଲକ୍ଷ ଟଙ୍କା ହଉ, ସୀତାପୁର ଭଳିଆ, କିନ୍ତୁ ଯଦି କର୍ମଚାରୀର ସର୍ବନିମ୍ନ 60-70 ହଜାର ଟଙ୍କା କରନ୍ତୁ, କରିବେ ନାହିଁ? କରିବା ହକ୍। କାରଣ ସର୍ବନିମ୍ନ ହିସାବରେ ଯୋଉ ବାପା ମାଙ୍କୁ ଚଳେଇବା, ଘର ଭଡ଼ା ନେବେ, ମାନେ ଯୋଉ ଦରମା ପାଉଛନ୍ତି ଏ ଆଇଏଏସ୍ କର ଏ ଯୋଉ ରହିଛନ୍ତି, ତାଙ୍କର କୁକୁର ଠୁ ବି ଦରମା କମ। କମ ନା ନାହିଁ? କୁକୁର ଯୋଉ ଖାଦ୍ୟ ଖାଉଛନ୍ତି, ପ୍ୟାକେଟ ଖାଦ୍ୟ, ତାଙ୍କର ସାବୁନ, ତାଠୁ ମଧ୍ୟ କମ ଦରମା। ମୁଁ ଢେଙ୍କାନାଳରେ ଚାକିରି କରିଥିଲି। ମତେ ଟ୍ରାନ୍ସଫର କରାଗଲା ହିଞ୍ଜିଳି, ତାପରେ ବ୍ରହ୍ମପୁର, ତାପରେ ଭୁବନେଶ୍ୱର ଆଇଛି। ଏବେ ବି ଟ୍ରାନ୍ସଫର କରିବେ ମାଲକାନଗିରି। ମୁଁ ଆଜି ରିଲିଫ ହେବି, ଯାଇକି ମାଲକାନଗିରି ଡ୍ୟୁଟି କରିବି। କିଛି ଡର ନାହିଁ। ମୋର ଏଇଠି ଅଛନ୍ତି ମାନେ ମୋର ଅଭିଭାବକ ଅଛନ୍ତି। ମୁଁ କହିଲି, ଯଦି କିଛି ମୋର ହେଲା, ବାପା ତ ଆସିବେ, ଏମାନେ ଅଛନ୍ତି, ସେ ଦେଖିବେ। ମୁଁ ଡ୍ୟୁଟି କରୁଛି, ସରକାରଙ୍କ ସବୁ ଯୋଜନାକୁ ପାଳନ କରୁଛି। ତାପରେ ଆଜି ହାଫ ସିଏସ୍ ଦେଇକି ଆସିକି ମୋର ଅଧିକାର ଲଢ଼େଇ। ମୁଁ ଏଇଠି ଆନ୍ଦୋଳନ କରିଥିଲି 2017-18ରେ। ମତେ ଫୋନ କଲେ, କୋଉଠି ଅଛ? ମୁଁ ଯେତେବେଳେ ହିଞ୍ଜିଳିରେ ଥାଏ, କହିଲେ ଆପଣ ପଳାନ୍ତୁ, ନହେଲେ ଆପଣ ଯୋଉମାନେ ସୈନ୍ୟ ସାମନ୍ତ ଅଛନ୍ତି ସେମାନେ ମଧ୍ୟ ଧରିଯିବେ। ମୁଁ ଡରି ନଥିଲି। କହିଥିଲି, ଆପଣ ଯାହା କରିବା କଥା କରନ୍ତୁ, ଧନ୍ୟବାଦ, ମୁଁ ମୋ ଡ୍ୟୁଟି କରିବି। ସରକାର କେବେ ହଇରାଣ କରିନାହାନ୍ତି। ମତେ ଟ୍ରାନ୍ସଫର କରିଛନ୍ତି, କିଛି ଅସୁବିଧା ନାହିଁ। ଟ୍ରାନ୍ସଫର କୋର୍ଟ ମୁଁ କହୁଛି, ଆପଣମାନଙ୍କ ସହିତ ରହିବି। ପ୍ରଭାତ ସାର୍ ଯୋଉଠି ଅଛନ୍ତି, ବାସୁଦେବ ପାତ୍ର ଯୋଉଠି ଅଛନ୍ତି, ସୁଦର୍ଶନ ଦାସ ଯୋଉଠି ଅଛନ୍ତି, କାରଣ ସେମାନେ ବିଭିନ୍ନ ରାଜନୈତିକ ଦଳ ଥିଲେ ମଧ୍ୟ ଏ ଅସହାୟ କର୍ମଚାରୀଙ୍କ ପାଇଁ ଆସିକି ସବୁବେଳେ ପହଞ୍ଚୁଛନ୍ତି। ସମସ୍ତଙ୍କ ପାଇଁ ଗୋଟିଏ ଜୋରଦାର ତାଳି ସହିତ ସେମାନେ ଛିଡ଼ା ହେଇକି ଟିକେ ଜଗନ୍ନାଥ, ତାଙ୍କ ପରିବାର ପାଇଁ କୁହନ୍ତୁ। ସମସ୍ତେ ଛିଡ଼ା ହେଇକି ଅନୁରୋଧ କରିବି। ସେମାନେ ଛିଡ଼ା ହୁଅନ୍ତୁ, ଆଉ ଯେତେବେଳେ ଆସିବେ ଆପଣଙ୍କ ପାଇଁ ଆସିକି ଛିଡ଼ା ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଶେଷ ନିଶ୍ୱାସ ତ୍ୟାଗ କରିବି। ନେବା ନା ନାହିଁ ଶପଥ? ଆରେ, ଇଏ ଆପଣଙ୍କ ପାଇଁ ନୁହେଁ, ଆପଣଙ୍କର ପୁଅ ହବ ସେଇ ଆଉଟସୋର୍ସିଂ ଚାକିରି କରିବ। ଆପଣଙ୍କର ଯୋଉ ବାହାଘର କରିବେ, ସମୁଦ୍ର ପୁଅ, ଆପଣଙ୍କର ମାଉସୀର ପୁଅ, ଆପଣଙ୍କର ଭାଇର ପୁଅ, ଏଇମାନେ ଆସି ଖଟିବେ। କାହିଁ ଖଟିବେ? ଆରେ, ଖଣି କାରଣରେ ପଇସା କମ ଅଛି କି? ଯୋଉଟା ଶେଷ ପାଇଁ ସୁପ୍ରିମକୋର୍ଟ ଧରିଛନ୍ତି, ସେଇଆ ପଇସା ଯଦି ତାଙ୍କ ପାଖରୁ ଆଦାୟ କରାଯିବ। ଜଣେ ବିଧାୟକ ଏବେ ବି ଅଛନ୍ତି, ମୁଁ ନାଁ ନଉନାହିଁ, ଗୋଟେ ବହି ଇଏ କରୁଥିଲେ, କହିଲେ ଯେତିକି ପଇସା ଆଜି ଖଣି ଖାରଦନାର ଅଛି, ସେତିକି ପଇସା ଯଦି ତମେ ଆନ୍ଦୋଳନ କରିକି ଆଣିଦେବ, ତାହେଲେ ସୁନାର ଗୋଟେ ଚାଦର ଓଡ଼ିଶାରେ ହେଇଯିବ, ସୁନାର ଚାଦର। ଖଣି ଅଛି ଆମର, ସବୁ ଅଛି। ଆରେ, ସିଙ୍ଗାପୁର ବାହାର କଣ୍ଟ୍ରିରେ କିଛି ନାହିଁ। ଆମ ପାଖରେ କ୍ରୋମିୟମ ଅଛି, ନିକେଲ ଅଛି, ଲୁହାପଥର ଅଛି। ଏତେ ସାରା ସମୁଦ୍ରର ଯୋଉ ରାସ୍ତା, ମାନେ ସମୁଦ୍ର କୂଳରେ ଅଛି, ପର୍ଯ୍ୟଟନ ଅଛି, ସବୁ ଅଛି। ତଥାପି ଆମେ ଏଠି କୋତି ଖଟିବୁ, ତାଠୁ ଆଉ ଦୁଃଖ କଥା କିଛି ନାହିଁ। ନହେଲେ ତ ଆମେ ପଳେଇବା, ଭତ୍ତା ମିଳିବ, ଛତା ମିଳିବ, ବିଧା ଭତ୍ତା ମିଳିବ, ରାସନ ମିଳିବ, ଘରେ ଖାଇକି ଶୋଇଲେ ଆଠୁ ଆଉ ଦରମା ଅଧିକା ପାଇବେ ଆପଣ, ଯେତିକି ସଜନା ସରକାର ମାଗଣା ଯୋଜନା ଦଉଛନ୍ତି। ଠିକ ଅଛି, ବହୁତ କିଛି କହିବାର ଅଛି, ଅନ୍ୟମାନେ କହିବେ, କିନ୍ତୁ ମୁଁ ଦୁଃଖିତ ଯେ ଆପଣଙ୍କ ସଂଖ୍ୟା ବଢିବା ଜାଗାରେ ସଂଖ୍ୟା କମୁଛି। ଇଏ ମୋଟେ ଇଏ କରିବା ପାଇଁ ଆପଣଙ୍କର କିଛି ନାହିଁ କହିବେ। ଆମେ ଯିଏ ଆମ କଥା କହିବ, ତାର ପତାକା କାନ୍ଧରେ ପକେଇକି ଆମେ ବୁଲିବୁ, ହଁ ନା ନାଇଁ? ଯିଏ ଆପଣଙ୍କ କଥା କହିବ, ଯିଏ ଆମକୁ ନିୟମିତ କରିବ, ଯିଏ ଆପଣଙ୍କ ହକ୍ କଥା କହିବ, ତା ପତାକା ଆପଣମାନେ ପକେଇଦେବେ। କିଛି ଡର ନାହିଁ। ଯେତେ ପର୍ଯ୍ୟନ୍ତ ଡରୁଥିବେ, ସେତେ ପର୍ଯ୍ୟନ୍ତ ଡରୁଥିବେ। ଡରେଇବା ଡରିବା ଗୋଟେ ପରିପୂରକ। ଆପଣ ଏକା ଯାଉଛନ୍ତି କୋଉଠିକି, ଶ୍ମଶାନକୁ ଯାଉଛନ୍ତି, ଆପଣଙ୍କୁ ଡର ମାଡ଼ିବ। ଯେତେବେଳେ ଦି ଜଣ ଯାଉଥିବେ, ଟିକେ ଛନକା ଛନକା ଲାଗିବ। ଯଦି ଆପଣ 10 ଜଣ ଥିବେ, ସେ ଭୂତ ଲୁଚିଯିବ, କହିବା 10 ଜଣ ଆଇଛନ୍ତି। ସେମିତି ସଂଗଠନ ଆପଣ ଯଦି ଏକ ହେଇକି ରହିବ, ତାହେଲେ କୌଣସି ଶକ୍ତି ଆପଣଙ୍କୁ ଡରେଇ ପାରିବନି। ତାପରେ ବି ଆମେ କିଛି ବିରୋଧ କରୁନୁ, ଚୋରି କରୁନୁ, ଡକାୟତ କରୁନୁ। ଆପଣ ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି। ନିଜ ହକ୍ ଲଢ଼େଇରେ ଜୀବନ ଦେବା ପାଇଁ ଆମେ ପ୍ରସ୍ତୁତ। ଧନ୍ୟବାଦ। ଗୋଟେ ତିନିଟା ସ୍ଲୋଗାନ ଦେବେ, ତାପରେ ବନ୍ଦ କରିଦେବା। ଠିକ ଅଛି? ସମସ୍ତେ ଖାଇଛ ନା ନାହିଁ?
ଜୋରରେ କହିବେ। ଦୀପା ଭାଇ କୋଉଠି? ଭିଡିଓ କଥା। ଦାବି ଆମର ଦାବି, ଆମର ଦାବି। ଇନକଲାବ, ଇନକଲାବ। କରିବା, ନିୟମିତ କରିବା, ନିୟମିତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭାତ ମହାନ୍ତି, ପ୍ରଭାତ ମହାନ୍ତି, ପ୍ରଭାତ ମହାନ୍ତି। ଧନ୍ୟବାଦ।